ହଁ, ଭଲ ଅଛି ଶ୍ରୀଧର, ଜୀବନ ସେମିତି କଟୁଛି। ପୁରୋହିତେ ତା କପାଳକୁ ଦେଖି କହିଥିଲେ ଯେ ପ୍ରତିଭା, ତୋ ପୁଅ ହୀରା ଗହଣାରେ ଘେରି ହେଇ ରହିବ। ହେଲେ ଏ କଥା ସେ କହିନଥିଲେ ଯେ ବଣିଆ ହେଇ ଅନ୍ୟ କାହା ପାଇଁ ହୀରା ବାଛିବ। ଦେଖ, ଉଷାର ହାଲଚାଲ ଜାଣିବାରେ କଣ ଅଛି? ମୋ ଭଳି ଶାନ୍ତ ସରଳ ଶାଶୁ ପାଇଛି ସିଏ। ଆଜି ଯାଏ ପାଣି ଗ୍ଲାସ ବି ଦବାକୁ କହିନି ମୁଁ ମୋ ବୋହୂକୁ। ସିଧା କଥା ମୋର, ଯେପର୍ଯ୍ୟନ୍ତ ପ୍ରାଣ ଅଛି ମୋ ନିଜ କାମ ମୁଁ ନିଜେ କରିବି। ବିବେକ କଥା ତ କହିଲେ ନ ସରେ, ମୋର ଗେହ୍ଲା ନାତି ସିଏ।
ଜେଜେମା।
ହେଲେ କଥା ତ ସେଇଆ ନା, ନିଜର ବୟସ ବଢିଗଲେ ଜେଜିଙ୍କ ଅସ୍ତିତ୍ୱ ଛୋଟ ଲାଗେ ସେମାନଙ୍କୁ। ଯୋଉଦିନ ମରିଯିବି ନା, ସେ କଣ କହନ୍ତି ତ, ହଁ, ସୋସିଆଲ ମିଡିଆରେ ମୋର ଗୋଟେ ବଢିଆ ଫଟୋ ପକେଇଦବ ଆଉ ଲେଖିଦବ ଲଭ୍ you ଜେଜି, ମିସ୍ you ଜେଜି, ଆଉ ନିଜ କର୍ତ୍ତବ୍ୟରୁ ମୁକ୍ତି ପାଇଯିବେ। ହଁ।
ଆରେ ମମ୍ମି, ତାଙ୍କୁ ଏ ଫିଲ୍ମ ଦେଖିବା ବନ୍ଦ କର। ସେଠୁ ଶିଖି ଶିଖି ଆମ କ୍ଲାସ ନଉଛନ୍ତି।
ହଁ। ରୁଚିତା ବି ଭଲ ଅଛି, ଯାଇଛି ତା ସାଙ୍ଗକୁ ଦେଖା କରିବା ପାଇଁ। ମୋର ତ ଖାଲି ତାରି ଚିନ୍ତା ଲାଗି ରହିଛି। ବାହା ହବା ବୟସ ହେଇଗଲାଣି, କୌଣସି ଭଲ ପ୍ରସ୍ତାବ ଦେଖି ତାର ବାହାଘର କରିଦେଲେ ଯାଇ ଗଙ୍ଗାରେ ବୁଡ଼ ପକେଇବି। ଦେଖ ସବିତା, ଯାହାର ଯାହା କହିବାର ଅଛି କୁହନ୍ତୁ, ହେଲେ ମୋ ନାତୁଣୀ କୋଟିଏରେ ଗୋଟିଏ।
ଆରେ ଭାଇ, ଆରାମରେ ଖୁଆଅ ନା। ଆରେ ତମେ ତ ଖୁଆଇ ଚାଲିଛ।
ଆରେ ମ୍ୟାଡାମ, ଆପଣ ଧୀରେ ଧୀରେ ଖାଆନ୍ତୁ।
ହଁ ଭାଇ, ତାଙ୍କୁ ଏତେ ଆରାମରେ ଖୁଆନ୍ତୁ ଯେମିତି ଆମର ପେଟ ପୁରିଯିବ। ଯେତେ ସମୟରେ ଦନା ଧରିକି ଛିଡା ହେଇଛ, ସେତିକି ସମୟ ଯଦି କୌଣସି ମନ୍ଦିର ବାହାରେ ଥାନ୍ତୁ, ଆମର ଦିନକର ରୋଜଗାର ହେଇଯାଇଥାନ୍ତା।
ଆରେ ଛାଡ଼ ନା ଜ୍ୟୋତି, ଖୁଆଉଛନ୍ତି ତ ଭାଇ।
ହଁ, ତାଙ୍କୁ ଗୁପଚୁପ ଖୁଆଉଛନ୍ତି ଆଉ ଆମକୁ ଧୂଳି।
ଆରେ କାହିଁକି ରାଗୁଛନ୍ତି ଦିଦି? ହଁ, ମଣିଷ ମୁଁ, ମେସିନ୍ ନୁହେଁ ଯେ ଧର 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 କରି ସମସ୍ତଙ୍କୁ ଖୁଆଇଦେବି।
ଆଚ୍ଛା ଭାଇ, ଆଉ ଯୋଉ ସଣ୍ଡେ ଦିନ 10 ମିନିଟରେ 10-12ଟା ସ୍ତ୍ରୀ ଲୋକଙ୍କୁ ଏକା ସାଙ୍ଗରେ ଗୁପଚୁପ ଖୁଆଇ ଦଉଛ, ସେତେବେଳେ ଆପଣଙ୍କର ମନେ ପଡୁନି ଏଇଟା ହାତ କି ମେସିନ୍? ଆଜି ତିନିଟା ଝିଅଙ୍କୁ ଖୁଆଇବାରେ ହାତରେ ବଳ ପାଉନି ତମର।
ଜ୍ୟୋତି, ଆରେ ଛାଡ଼ ନା, ସେମିତି କହନି।
ପୁରା ଡ୍ରାମେବାଜ ଲୋକଟା ଇଏ। ସୁନ୍ଦରୀ ଝିଅ ଦେଖିଲା ମାନେ ଆଖିରେ ମୋତିଆ ବିନ୍ଦୁ ଆସିଗଲା, ଆଉ ଆଖପାଖରେ କୌଣସି ଝିଅ ବି ଦେଖାଯାଉନାହାନ୍ତି।
ବାସ୍ କର ଜ୍ୟୋତି, ଚୁପ୍ କର। ମୋର ଖାଇବାର ନାହିଁ ଗୁପଚୁପ, ଚାଲ ଏଠୁ।
ହଁ, ଯାଆନ୍ତୁ ଯାଆନ୍ତୁ, ମୁଁ ବି ଖୁଆଇବିନି ଆପଣଙ୍କୁ ଗୁପଚୁପ। ଆଉ ହଁ, ଏଇ ନିଅନ୍ତୁ ଆପଣଙ୍କର ପଇସା, ନେଇଯାଆନ୍ତୁ।
ଏ ଲୋକକୁ ତ ମୁଁ ୟାକୁ ମଜା ଚଖେଇବି। ରୁଚି, ତୁ ରହ, ମୁଁ ତା ସହିତ କଥା ହେଇକି ଆସୁଛି।
ଅଟୋ।
ରୁଚି, କଣ ୟାର ରୁଚି, ତୁ ମତେ କାହିଁକି ନେଇକି ଆସିଲୁ ସେଠୁ?
ଓହୋ ମୋ ବ୍ୟାଣ୍ଡିଟ୍ କୁଇନ୍, ଶାନ୍ତ ହେଇଯା। ହଁ ଦେଖ, ସୂର୍ଯ୍ୟ ଏମିତି ଆଗରୁ ଗରମ ହେଇକି ଅଛନ୍ତି, ଆଉ ତୁ ଏବେ ଏମିତି ତାଙ୍କ ପରି ହନି। ଆଉ ମୁଁ ତ ତୋ ରାଗିବାର କାରଣ କଣ ସେଇଟା ବୁଝିପାରୁନି। ଏ ସୁନ୍ଦର ଲୋକମାନେ ନା ପ୍ରାୟୋରିଟି ପାସ୍ ନେଇକି ଜନ୍ମ ହେଇଥାନ୍ତି, ଆଉ ଆମ ପରି ନର୍ମାଲ ଝିଅଙ୍କୁ ସାଇଡ୍ ଲାଇନ୍ ହବାର ଅଭ୍ୟାସ ପକେଇ ଦେବା ଦରକାର।
କାଇଁ, ସେମାନେ କଣ ଭଗବାନ ଯେ ତାଙ୍କୁ ସବୁ ଜାଗାରେ ପୂଜା କରୁଥିବେ? ରୁଚିତା, ଏ ଦୁନିଆ ବହୁତ ଖରାପ, ଏଠି କିଛି ବି ମିଳିବନି, ସବୁ ଛଡେଇ ଆଣିବାକୁ ପଡେ। ଯେମିତି ମୁଁ ଆଜି କଲି। ଗୁପଚୁପ ହୁଏତ ନ ଖାଇଥାଇପାରେ, ହେଲେ ସମାନ ଆଉ ପଇସା ଦିଟା ଯାକ ମୁଁ ନେଇକି ଆସିଲି। ଆଉ ତୁ ନିଜକୁ ଏତେ ଅଣ୍ଡର ଏଷ୍ଟିମେଟ୍ କାହିଁକି କରୁଛୁ? ଦେଖ, ପ୍ରତ୍ୟେକଟି ମଣିଷ କାହା ନା କାହାଠୁ ଭଲ ହେଇଥାଏ। ତୁ କନଫିଡେଣ୍ଟ ହେଇକି ଚାଲୁନୁ କାହିଁକି?
ହେଲେ କନଫିଡେନ୍ସରେ ପେଟ ତ ପୁରେନି ନା। ମମିଙ୍କୁ କହିକି ଆସିଥିଲି ଯେ ଦ୍ୱିପହରେ ମୁଁ ଘରେ ଖାଇବିନି। ଏବେ ପେଟରେ ମୂଷାମାନେ ନା ଦୌଡ଼ିଲେଣି।
ୟାର, ମୁଁ ନା ଏତେ ଡ୍ରାମା କରିକି ଭାବିଲି ଯେ ତୋ ପେଟ ଆଉ ମନ ଦିଟା ଯାକ ପୁରିଯିବ, ହେଲେ ତୋତେ ତ ଶାନ୍ତି ହିଁ ମିଳିଲାନି। ଗୋଟେ କାମ କରୁଛି, ସେ ଗୁପଚୁପ ବାଲାକୁ ନା ପଦେ ଦି ପଦ ଆହୁରି ଶୁଣିକି ଆସିବି। ଭାଇ, ଟିକେ ଗାଡି ବୁଲେଇଲ।
ନା ବାବା ନା, ମତେ କ୍ଷମା କର। ମୁଁ ନା ପାଣି ପିଇକି ମ୍ୟାନେଜ କରିନେବି, ହେଲେ ଆଉ ସେ ଝଗଡ଼ା କରିପାରିବିନି ମୁଁ।
ମମି, ତମେ କେତେ ସୁନ୍ଦର।
ହୁଁ।
ମୁଁ ଜେଜେଙ୍କ ପରି ନ ହେଇ ତମ ପରି ହେଇଥାନ୍ତି କି, ତାହେଲେ ଲାଇଫରେ କିଛି ଟେନସନ ହିଁ ନଥାନ୍ତା।
ତୋ ମୁଣ୍ଡରେ ଏମିତି କୋଉ ଟେନସନର ଭୂତ ପଶିଯାଇଛି କି? ହୁଁ। ରୁଚିତା, ଜେଜେ ଅଛନ୍ତି ନା, ଏମିତି କୁହନ୍ତି ତାଙ୍କ ବିଷୟରେ?
ସରି ମମି, ମୁଁ ବାସ୍ ଏମିତି କହୁଥିଲି। ହଉ ଛାଡ଼। ଆଚ୍ଛା, ଏକଥା କୁହ, ଖାଇବା ଅଛି ନା ନାହିଁ?
ହଁ, ବହୁତ ଗୁଡେ ବଳିଥିଲା, ହେଲେ ନା ମୁଁ ସବୁ ଖାଇବା କାମବାଲିକି ଦେଇଦେଲି। ଏଠି ୱେଷ୍ଟ ହେଇଯାଇଥାନ୍ତା ନା, ଅତି କମରେ ସେମାନେ ଖାଇଦେବେ।
କାହିଁକି?
ରୁଚି, ତୋତେ କେତେ ଥର ମନା କରିଛି ବାହାର ଜିନିଷ ଗୁଡାକ ଏମିତି ଖାଆନି ବୋଲି।
ଭୋକ ଲାଗୁଛି।
ଏଇଟା ହେଲ୍ଥ ପାଇଁ ଜମା ଭଲ ନୁହେଁ। ଆଉ ତୁ ନା ଗୋଟେ ଭଲ ଡ୍ରେସ୍ ପିନ୍ଧିକି ଆସିଲୁ, ଆମେ ବାହାରକୁ ଯିବା।
ଏବେ ତ ଆସିଲି ମମି।
ରୁଚି।
ଆଚ୍ଛା ଠିକ୍ ଅଛି, ଯାଉଛି।
ମୋ ସୁନା ଝିଅ, ଯା।
ମମି, ପୁଣି ଥରେ ଫଟୋସୁଟ୍? ଏବେ ତ କରେଇଥିଲ ଘରେ।
ମାରେ, ଘର ଫଟୋଜରେ କ'ଣ ପ୍ରସ୍ତାବ ଆସେ କି? ଆଜି ନା ତୋର ଗୋଟେ ବହୁତ ଭଲ ଫଟୋ ଉଠେଇବି।
ମମି, ଯେମିତି ଚେହେରା ହେଇଥାଏ ନା, ଫଟୋରେ ବି ସେଇଆ ହିଁ ଆସେ। ଷ୍ଟୁଡିଓ ଆସିଲେ ସେମିତି କିଛି ବଦଳିଯିବନି।
ତାହେଲେ ତ ସେ ଅନୁଯାୟୀ କନ୍ୟାମାନେ ସୁନ୍ଦର ଦେଖାଯିବା କଥା ନୁହେଁ? ବାହାଘର ଦିନ ସବୁ ନର୍ମାଲ ଝିଅ ପରୀଙ୍କ ଭଳି ଦେଖାଯାଆନ୍ତି ନା, ସେମିତି ଷ୍ଟୁଡିଓରେ ଉଠେଇଥିବା ଫଟୋ ଆପେ ଆପେ ସୁନ୍ଦର ହେଇଯାଏ।
ମମି, ଯଦି ଅଲିମ୍ପିକ୍ସରେ ଯୁକ୍ତିତର୍କର କମ୍ପିଟିସନ ହବ ନା, ତମେ ଗୋଲ୍ଡ ମେଡାଲ ଆଣିବା ତ ପକ୍କା, କାହିଁକି ନା ତମଠୁ ତ କେହି ବି ଜିତି ପାରିବେନି।
ତାହେଲେ ମୋ ସୁନା ଝିଅ, ତୁ ଏତେ ଚେଷ୍ଟା କାହିଁକି କରୁଛୁ? ହୁଁ। ଏମିତିରେ ବି ନା ମୁଁ କାଲି ଜଣେ ବଡ଼ ମ୍ୟାଚ୍ ମେକର୍ସକୁ ଡାକିଛି। ତାଙ୍କର ପ୍ରସ୍ତାବ କରେଇବାରେ ନା 100% ରେକର୍ଡ ଅଛି। ବହୁତ କଷ୍ଟରେ ରାଜି ହେଇଛନ୍ତି ସେ ଆସିବାକୁ। ଆଉ ଯେତେବେଳେ ଡାକିଛି, ତେବେ ତାଙ୍କୁ ତାଙ୍କ ଲେବଲର ଗୋଟେ ଫଟୋ ବି ଦବାକୁ ପଡ଼ିବ ନା, ସେଥିପାଇଁ ଆଜି ଏଠିକି ଫଟୋ ଉଠେଇବା ପାଇଁ ଆସିଛୁ। ରୁଚି।
ହୁଁ।
ମାରେ, ତୁ ବି ନା ଏମିତି ପୋଜ୍ କରିବୁ। ଏଇସବୁ ଚାଲେ ଆଜିକାଲି। ତୁ ନା ପୁରୁଣା କାଳିଆଙ୍କ ଭଳି ଏମିତି ହାତ ବାନ୍ଧିକି ଛିଡ଼ା ହବୁନି। ହୁଁ।
ଆପଣ ଆସନ୍ତୁ ମ୍ୟାଡ଼ାମ।
ହେଇ, ଯା।
ହଁ। ହୁଁ।
ଯା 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 ମା।
ମ୍ୟାଡ଼ାମ, ଆପଣ ଆପଣଙ୍କ ବାଳ ବାନ୍ଧି ଦିଅନ୍ତୁ। ନାଇଁ, ଆପଣ ଖୋଲି ଦିଅନ୍ତୁ, ବାଳ ଖୋଲି ଦିଅନ୍ତୁ। ହଁ, ବେଟର। ନାଇଁ, ଭଲ ଲାଗୁନାହିଁ। ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଚଷମା କାଢ଼ି ଦିଅନ୍ତୁ। ନାଇଁ ନାଇଁ ନାଇଁ, ବିନା ଚଷମାରେ ଆପଣଙ୍କ ଆଖି ବହୁତ ଅଜବ ଦେଖାଯାଉଛି। ଆପଣ ଟିକେ ତାଙ୍କୁ ଲିପଷ୍ଟିକ୍ ଲଗେଇ ଦିଅନ୍ତୁ। ସେ ଝିଅ ଯେମିତି କ୍ୟୁଟ୍ ପୋଜ୍ ଦଉଥିଲା ନା, ଠିକ୍ ସେମ୍ ପୋଜ୍ ଦେବେ ଆପଣ, ବୁଝିପାରିଲେ?
ରୁଚି, ଏମିତି ରହ। ଦେଖ ନା ରୁଚମା, ସେ ଏମିତି ଏମିତି ରଖିଥିଲା ନା ଅଣ୍ଟାରେ ହାତ, ସେମିତି ରଖ। ହଁ, ହଁ, ସେମିତି। ଆଉ ଏଇ ଗୋଡ଼ଟା ଟିକେ ଏମିତି ଭାଙ୍ଗିକି ରଖ। ଏମିତି କହୁଥିଲେ ନା ଆପଣ? ହଁ।
ହଁ, ସେମିତି।
ହଁ ହଁ। ଏମିତି ଏମିତି, ହଁ, ଏମିତି।
ଛାଡ଼ି ଦିଅନ୍ତୁ, ମୁଁ ୟାଙ୍କର ନର୍ମାଲ ଫଟୋ କ୍ଲିକ୍ କରିଛି, ପରେ ଏଡିଟ୍ କରିଦେବି। Don't worry, ବଢ଼ିଆ ଫଟୋ ବାହାରିବ, ହେଲେ ଆଜି ନୁହଁ କାଲି ମିଳିବ।
କେମିତିକା ଫଟୋ ଆସିବ?
ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି।
ଆସେ।
ହଁ।
ଏଇ ଦେଖନ୍ତୁ, ଏଇଟା ଅରିଜିନାଲ ପିକ୍, ଏଇଟା ଏଡିଟ୍ କରାହେଇଛି।
ହଁ, ଠିକ ଅଛି, ଠିକ ଅଛି, ତାହେଲେ ଏମିତି ହିଁ କରିଦିଅନ୍ତୁ।
Yes.
କିନ୍ତୁ କାଲି ଫଟୋ ନିଶ୍ଚୟ ଦେବେ।
କାଲି ନିଶ୍ଚୟ ମିଳିଯିବ ଆପଣଙ୍କୁ ଫଟୋ, ହେଲା ତ?
ଜାଣିଛୁ, ଆଜି ମମି ନା ଫଟୋ ଷ୍ଟୁଡିଓ ନେଇକି ଯାଇଥିଲେ ବାହାଘର ପାଇଁ ଫଟୋ କ୍ଲିକ୍ କରିବାକୁ। ଏତେ ରିଜେକ୍ସନ ପରେ ନା ତାଙ୍କର ବହୁତ ଚିନ୍ତା ହଉଛି ମୋ ବାହାଘରକୁ ନେଇ। ସବୁବେଳେ ନା ଖାଲି ମୋ ବାହାଘର, ମୋ ବାହାଘର, ବାସ୍। ବିପି ବଢ଼ିଗଲାଣି ତାଙ୍କର ଏଇ ଚିନ୍ତାରେ। ଆଉ ଫଟୋ ଷ୍ଟୁଡିଓରେ ତାଙ୍କୁ ଏମିତି ବିଚଳିତ ଦେଖି ନା ମୋତେ ବହୁତ ଖରାପ ଲାଗିଲା। ଆଉ ଏ ପୁଅମାନେ ନିଜକୁ ରାଜକୁମାର ଭାବୁଛନ୍ତି ନା କ'ଣ? ଚେହେରା ମାଙ୍କଡ଼ଙ୍କ ପରି ଆଉ ଆଟିଟ୍ୟୁଡ୍ ପୁରା ରାଜକୁମାରଙ୍କ ପରି। ଝିଅଙ୍କ ଫଟୋ ତ ଏମିତି ରିଜେକ୍ଟ କରୁଛନ୍ତି ଯେମିତି ସମସ୍ତେ ପୁରା ଗ୍ରୀକ୍ ଗଡ୍ଙ୍କ ଅବତାର। ମନା କରିବା ପୂର୍ବରୁ ଥରଟେ ବି ଭାବୁନାହାନ୍ତି ଯେ ଝିଅ ଆଉ ତା ଫ୍ୟାମିଲିକୁ କେତେ କଷ୍ଟ ହବ। ଏ ତୁ କ'ଣ କରୁଛୁ ଫୋନରେ? ମୁଁ ତୋ ସହିତ ଏତେ ବଡ଼ ପ୍ରୋବ୍ଲେମ ସେୟାର କରୁଛି ଆଉ ତୁ ଫୋନରେ ବିଜି ରହିଛୁ।
ଆରେ, ତୋର ପ୍ରୋବ୍ଲେମ ହିଁ ସଲ୍ଭ କରୁଛି ଏଇ ସୋଲମେଟ୍ କମ୍ ବେଷ୍ଟ ଫ୍ରେଣ୍ଡ। ଏଇ ଦେଖ, ମ୍ୟାଟେରିଆଲ ଆପ୍। ଏଥିରେ ଯେତେ ପୁଅଙ୍କୁ ରିଜେକ୍ଟ କରିବାର ଅଛି କର ନା, ଆଉ ନିଜର ସବୁ ରାଗ ସାରିଦେ। ଆରେ ବାସ୍ ବାସ୍ ବାସ୍, ଏତେ ବି ରିଜେକ୍ଟ କରନି କି ଏ ଆପ୍ ବି ତତେ ରିଜେକ୍ଟ କରିଦେବ।
I am so sorry, ଆପଣଙ୍କର କୋଉଠି କିଛି ହେଇନି ତ ଭଉଣୀ?
ନାଇଁ।
ଅଦ୍ଭୁତ ଝିଅ ଇଏ।
ରୁଚି ଦିଦି, କଣ ହେଲା ତମର?
ରୁଚି ମା, ଇଏ କଣ ହେଲା ତୋର? ଏମିତି କାହିଁକି ଚାଲୁଛୁ?
ସେ ଆଣ୍ଟି, ଆମେ ଚଲାବୁଲା କରୁଥିଲୁ ନା, ଗୋଟେ ବାଇକ୍ ବାଲା ଧକ୍କା ମାରିଦେଲା।
ଆରେ ମା, ଟିକେ ଦେଖିକି ଚଲାବୁଲା କରିବା କଥା ନା। ତୋତେ ଭେଟିବା ପାଇଁ କାଲି ସେ ମ୍ୟାଚ୍ ମେକର ଆସୁଛନ୍ତି ଆଉ ତୋର ଏ ଅବସ୍ଥା। ଏବେ ଏମିତି ଅବସ୍ଥାରେ ପ୍ରସ୍ତାବ କେମିତି ହବ? ତୋତେ ଅଧିକ କଷ୍ଟ ହଉଛି କି? ଆଚ୍ଛା, ତୁ ଗୋଟେ କାମ କର, ତୋ ରୁମକୁ ଯା ଆଉ ଆରାମ କର। ଆଉ ଯଦି କାଲି ଭିତରେ ବିନ୍ଧା ନ କମୁଛି ତାହେଲେ ଆମେ ଡକ୍ଟରଙ୍କ ପାଖକୁ ଯିବା, ଠିକ ଅଛି? ତମେ ନେଇଯାଅ ତାକୁ ଟିକେ। ଧୀରେ।
ଆରାମ।
ଧୀରେ, ହଁ, ଧୀରେ ଧୀରେ ଯା। ବିବେକ ବାବା, ବହୁତ ରାତି ହେଇଗଲାଣି, ଗଲୁ ଜ୍ୟୋତି ଦିଦିଙ୍କୁ ଛାଡ଼ିଦବୁ।
ହଁ।
ଆରେ ଆଣ୍ଟି, ମୁଁ ନିଜେ ପଳେଇ ଯିବି ନା, ଏମିତିରେ ବି ମତେ କିଏ ହଇରାଣ କରିବ? ବାଏ।
ପାଗେଳି ଝିଅ କୋଉଠିକାର।
ढेर सारा प्यार हो, हर दिन एक त्योहार हो, जिंदगी।
खुशियों की बहार हो, नए रिश्तों का सफर, लंबी लंबी सी डगर, दिल से देखो तो जानो कितना है मन सुंदर,
I am so sorry, ଆପଣଙ୍କର କୋଉଠି କିଛି ହେଇନି ତ ଭଉଣୀ?
कितना है मन सुंदर।
ରୁଚି, କ୍ଷୀର ପିଇବୁ ମା?
ନାଇଁ ଭଉଣୀ।
ଭଉଣୀ? ରୁଚି, ମାରେ ତ ଗୋଡ଼ ମାଡ଼ ହେଇଛି ନା, ମୁଣ୍ଡ ଆଉ ମାଡ଼ ହେଇନି ତ?
ନାଇଁ ମମି। ଆଚ୍ଛା ତମେ ଯାଅ, ମତେ ବହୁତ ନିଦ ଲାଗୁଛି। Good night.
Good night. ପାଗିଳି, ଶୋଇପଡ଼।
ଦିଦିର ଫଟୋ ନେବାକୁ ଆସିଛି ବାବୁ। ଏଇ ବାହାନାରେ ତମ ସହିତ ଟିକେ କଥା ବି ହଉଛି। ଆଉ କୁହ ବାବୁ, ମତେ ମିସ୍ କରୁଛ କି ତମେ? ମୁଁ ତ ତମ ଫଟୋ ନ ଦେଖିଲା ପର୍ଯ୍ୟନ୍ତ ଖାଇବା ବି ଖାଉନି ବାବୁ। ଫଟୋ ଦରକାର।
ଗୋଏଲଙ୍କର ନା?
ହଁ ବାବୁ, ମୁଁ ତ ଭଲ ଅଛି, ତମେ କେମିତି କୁହ?
ଏଇ ନିଅ।
ଆରେ ବାବୁ ତମେ।
ମା, ଟିଭିର ସାଉଣ୍ଡ ଟିକେ କମ୍ କରିଦିଅନ୍ତୁ ନା, ଆମେ ଜମା କଥା ହେଇପାରୁନୁ।
ହୁଁ, ଏବେ ଠିକ ହେଲା ବୋହୂ। ଆରେ ତୁ କହିବୁ ଯଦି ମୁଁ ପଡ଼ିଶା ଘରର ଟିଭି ବି ବନ୍ଦ କରିଦେବି, ଯେମିତି ତମ ମାନଙ୍କର କଥାବାର୍ତ୍ତାରେ ଅସୁବିଧା ହବନି। ହୁଁ।
ଆଜ୍ଞା କୁହନ୍ତୁ, କ'ଣ କହୁଥିଲେ ଆପଣ?
ତେବେ ମୁଁ ବାସ୍ ଏଇଟା କହୁଥିଲି ଯେ ଆପଣ।
ସରି, ସେ କଥା କ'ଣ କି ମାଙ୍କର କାନ ଟିକେ ଦୋଷ ଅଛି।
ଆଚ୍ଛା,
ହଁ, ସେଥିପାଇଁ ସେ ଜାଣିପାରନ୍ତିନି ଯେ କେତେ ସାଉଣ୍ଡ କରୁଛନ୍ତି। ଆଉ ମତେ ଲାଗୁଛି ବୋଧହୁଏ କାନ ମେସିନଟା ଲଗେଇ ନାହାନ୍ତି।
ମୁଁ ବୁଝିପାରୁଛି ଉଷା ମ୍ୟାଡାମ, ମୋ ଶାଶୁ ତ ଆଙ୍କଠୁ ବି ବଳିକି।
ଯଦି ତମେ ଦି ଜଣ ନିଜ ଶାଶୁର ଏତେ ପ୍ରଶଂସା କରୁଛ, ତାହେଲେ ତାଙ୍କୁ ବି ଡାକି ସାଙ୍ଗରେ ବସେଇ ନିଅ। ହଁ।
ଆପଣ ତ କହୁଥିଲେ ତାଙ୍କର କାନ ଦୋଷ ଅଛି ବୋଲି।
ତାଙ୍କ କଥା କିଛି ବୁଝା ପଡୁନି।
ଛାଡ଼ନ୍ତୁ ଉଷା ମ୍ୟାଡାମ, ଆପଣ ତ ଜାଣିଛନ୍ତି ପ୍ରସ୍ତାବ ଲଗେଇବାରେ 100% ରେକର୍ଡ ଅଛି ମୋର।
ହଁ, ସେଥିପାଇଁ ତ ମୁଁ ଆପଣଙ୍କୁ ଡାକିଛି ଏଠିକି। ମ୍ୟାଡାମ ଦେଖନ୍ତୁ, ଆମେ ନା ପୁରା ସିମ୍ପଲ ଆଉ ମିଡିଲ କ୍ଲାସ ଲୋକ, ଅଧିକା ଟଙ୍କା ପଇସା ଆମ ପାଖରେ ନାହିଁ। ହେଲେ ମୁଁ କଥା ଦଉଛି, ମୋ ଝିଅର ବାହାଘରରେ ନା ମୁଁ କୌଣସି ଅଭାବ ରଖିବିନି।
ଆପଣ ବି ନା ଉଷା ମ୍ୟାଡାମ, ମତେ କୁହନ୍ତୁ ବାପା ମାଙ୍କ ପାଇଁ ତାଙ୍କର ସବୁଠାରୁ ବଡ଼ ଧନ କଣ? ତାଙ୍କର ଝିଅ। ଆଉ ଆପଣ ତ କନ୍ୟାଦାନ କରି ଅନ୍ୟ ଜଣଙ୍କ ଘରର ଶୋଭା ବଢଉଛନ୍ତି, କୁହନ୍ତୁ ଆଉ କଣ ଦରକାର? ଆଉ ପୁଣି ଆପଣଙ୍କ ଝିଅମାନେ ସେ ଠିକ୍ ଆପଣଙ୍କ ଭଳିଆ ହିଁ ସୁନ୍ଦରୀ ହେଇଥିବ। ଚୁଟକିରେ ପ୍ରସ୍ତାବ ମିଳିଯିବ ତା ପାଇଁ, ଦେଖିବେ ଆପଣ।
ହେ ଭଗବାନ!
ମତେ ଝିଅର ଖାଲି ଗୋଟେ ଫଟୋ ଦେଇଦିଅନ୍ତୁ।
ହଁ, ନିଶ୍ଚୟ, ମୋ ପୁଅ ନା ତା ଫଟୋ ନେଇକି ଆସୁଛି।
ମମି, ଏଇ ନିଅ ଦିଦିର ଫଟୋ।
ହଁ ବିବେକ, ଗୋଟେ ମିନିଟ୍। ହଁ,
ହଁ,
ଏଇଠିକି ଆସେ। ଇଏ କାହା ଫଟୋ ନେଇକି ଆସିଛୁ ତୁ? ମନ କୋଉଠି ରହୁଛି ବାବା ତୋର? ଗୋଟିଏ କାମ କହିଥିଲି, ସେଇଟା ବି ହେଲାନି ତୋ ଦ୍ୱାରା। ଏସବୁ ଫଟୋ ନା ମୁଁ ତାଙ୍କୁ ଦବା ପାଇଁ ଉଠେଇଥିଲି, କରିଦେଲୁ ନା ସବୁ ଗୋଳମାଳ। କହ ମତେ, ଏବେ ତାଙ୍କୁ କୋଉ ଫଟୋ ଦେବି ମୁଁ?
ରିଅଲ ଫଟୋ ପୁଅ ଆଜି ନହେଲେ କାଲି ତ ଦିଦିକୁ ଦେଖିବ ନିଶ୍ଚୟ ନା ମମି?
ଇଏ ଆପଣଙ୍କ ଝିଅ?
ହଁ, ମୋ ରୁଚିତା ନା ବହୁତ ବୁଦ୍ଧିମତୀ, ସଭ୍ୟ, ସୁଶୀଳା ଆଉ ସଂସ୍କାରୀ।
ଗୁଣଠୁ ଅଧିକ ରୂପର ମହତ୍ଵ ଅଛି ବାହାଘରରେ। ଏଇ ଚଷମା ହଟେଇ ଦିଅନ୍ତୁ। ୟାର ରଙ୍ଗ ବି ବହୁତ ଶ୍ୟାମଳ, ୟାର ଓଠ ବି କେତେ ପତଳା। ସର୍ଜରୀ କରେଇବା ପାଇଁ ପଡିବ, ନହେଲେ ତ ଆପଣଙ୍କ ଝିଅର ଭାଗ୍ୟରେ ଖାଲି ଅନ୍ଧାର ହିଁ ଅଛି।
ହେଲେ ଭଉଣୀ, ମୋ ରୁଚିତା ନା ବହୁତ ବୁଦ୍ଧିମତୀ, ସଭ୍ୟ, ସୁଶୀଳା ଆଉ ସଂସ୍କାରୀ।
ସେଇ ସବୁ ତ ଠିକ୍ ଅଛି ଉଷା ମ୍ୟାଡାମ, ଗୁଣଠୁ ଅଧିକ ରୂପର ମହତ୍ଵ ଅଛି ବାହାଘରରେ। ଆଉ
ଭଉଣୀ ଶୁଣନ୍ତୁ ନା, ରୂପରେ କ'ଣ ଅଛି? ଦେଖନ୍ତୁ, ଆଜି ଅଛି କାଲିକି ନାହିଁ, କିନ୍ତୁ ଯଦି ମନ ଭିତରୁ ସୁନ୍ଦର ଥାଏ ନା, ତେବେ ଘର ସ୍ୱର୍ଗ ପାଲଟିଯାଏ।
ଉଷା ମ୍ୟାଡାମ, ସେଇଭଳିଆ କଥା ଫିଲ୍ମ ମାନଙ୍କରେ ହିଁ ଭଲ ଲାଗେ, ବାସ୍ତବରେ ଲୋକମାନେ ଏଟା ମାନନ୍ତିନି। ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ ଝିଅର ପ୍ରସ୍ତାବ ମୁଁ ନିଶ୍ଚୟ ଠିକ୍ କରିଦେବି। ବାସ୍ ଆପଣଙ୍କୁ ମୋର କିଛି କଥା ମାନିବାକୁ ପଡ଼ିବ।
ହଁ। ହଁ ବାପା।
ହଁ ମା ରୁଚି, ଆରେ ମମି କାହିଁକି ଫୋନ୍ ଉଠାଉନାହାନ୍ତି? ହଉ ଶୁଣ, ମୋ ଆଲମିରାରେ ଗୋଟେ ବ୍ୟାଗ୍ ଥୁଆ ହେଇଛି, ତାକୁ ବାହାର କରି ରଖ, ମୁଁ ନବାକୁ ଆସୁଛି। ହଁ, ମୁଁ ଫୋନ୍ ଧରିଛି, ଦେଖିକି କହ ବ୍ୟାଗ୍ ମିଳିଲା କି ନାହିଁ।
ଆଜ୍ଞା ବାପା। ବିବେକ, ବିବେକ, ବାପାଙ୍କର ନା ଆଲମାରିରୁ ବ୍ୟାଗଟା କାଢ଼ିଦେ, ସେ ନବାକୁ ଆସୁଛନ୍ତି ଏବେ। ଫୋନ୍ ଦେଖିଲା ବେଳେ ତ କିଛି ବି ଶୁଣାଯାଏନି ୟାକୁ।
ସବୁଠୁ ପ୍ରଥମେ ନା ଆପଣ ଏଇ ଚଷମାଟା ହଟେଇ ଦିଅନ୍ତୁ। ଆଉ ଓହୋ, ୟା ରଙ୍ଗ ତ ବହୁତ ଅଧିକ ଶ୍ୟାମଳ ଅଛି, ୟାକୁ ଟିକେ ସୁଧାରନ୍ତୁ, ଯେମିତି କେହି ପୁଅକୁ ଥରଟେ ଦେଖିଲେ କଥାଟା ଯେମିତି ଆଗେଇବ। ହଁ, ଯେମିତି ଘରୋଇ ଉପଚାର, ଡାଏଟ୍, ଏସବୁର ଲିଷ୍ଟ ଅଛି, କିଛି ଭିଡିଓସ୍ ବି ଅଛି ମୋ ପାଖରେ, ସେ ସବୁ ମୁଁ ଆପଣଙ୍କୁ ପରେ ପଠେଇଦେବି, ଠିକ ଅଛି?
ହଁ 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 ହଁ
ଓହୋ ହୋ ହୋ ହୋ, ଦାନ୍ତ ଭିତରେ କେତେ ଗ୍ୟାପ୍ ଅଛି। ସେ ମାର୍କେଟରେ ଭଲ ବ୍ରେସେସ୍ ମିଳୁଛି, ହଁ ସେଇଟା ଲଗାନ୍ତୁ, ସେଥିରୁ ଦାନ୍ତ ଭିତରେ ଗ୍ୟାପ୍ ପଳେଇବ ଆଉ ଦାନ୍ତ ବି ସେଟ୍ ହେଇଯିବ।
ହଁ
ଓହୋ, ୟାର ଓଠ ବି କେତେ ପତଳା ଅଛି, ପାମ୍ପଡ଼ ଭଳିଆ ଏକଦମ। ସର୍ଜରୀ କରେଇବାକୁ ପଡ଼ିବ। ଆପଣ ଜାଣିଛନ୍ତି ପୁଅମାନଙ୍କୁ ପତଳା ଓଠ ଥିବା ଝିଅ ଜମାରୁ ଭଲ ଲାଗନ୍ତିନି। ଉଷା ମ୍ୟାଡାମ, ମୁଁ ଜାଣିଛି ଏସବୁରେ ଖର୍ଚ୍ଚ ତ ବହୁତ ହବ, ହେଲେ କ'ଣ କରିବା, ଝିଅ ଜୀବନର ପ୍ରଶ୍ନ ଇଏ।
ହଁ ହଁ ହଁ
ଥରେ ଖାଲି ଝିଅର ରୂପ ବଦଳିଗଲେ ନା ତାର ଭାଗ୍ୟ ବି ବଦଳିଯିବ,
ହଁ।
ନହେଲେ ତ ଆପଣଙ୍କ ଝିଅର ଭାଗ୍ୟରେ ଅନ୍ଧାର ହିଁ ଅଛି।
ନାଇଁ ନାଇଁ। ରୁଚି, ତୁ କେତେବେଳେ ଆସିଲୁ ମା? ତୋର ତ ଗୋଡ଼ରେ ଆଘାତ ଲାଗିଛି ନା, ତାହେଲେ ତୁ ଆରାମ କର, ନହେଲେ ବେଶୀ ଦରଜ ହେଇଯିବ ନା।
ଝିଅ, ଯଦି ତମେ ସବୁ ଶୁଣି ସାରିଛ ତେବେ ଖରାପ ଭାବିବନି। ଠିକ ଅଛି, ଘର ଲୋକଙ୍କ ସ୍ନେହରେ ପ୍ରେମରେ ସତ କଥା ଲୁଚିଯାଏ, ହେଲେ ସତକୁ ତ ମାନିବାକୁ ପଡ଼ିବ ନା। ହଁ, ମୋର ଏକ୍ସପର୍ଟ ଆଡଭାଇସ୍ ଯଦି ମାନିବ ତାହେଲେ ତମେ ନିଜକୁ ଚିହ୍ନି ପାରିଲେ ନା ତମର ପୁରା ଦୁନିଆ ବଦଳିଯିବ।
ଏଇଟା ହେଉଛି ଆପଣଙ୍କର 100% ସକ୍ସେସ୍ ରେଟ୍। ଏମିତି ଭାବେ ଆପଣ ପ୍ରସ୍ତାବ ପକାନ୍ତି? ସବୁ କିଛି ଶୁଣି ସାରିଛି ମୁଁ। ଲୋକଙ୍କର ପରିଚୟ ବଦଳେଇ ତାଙ୍କର ଅସ୍ତିତ୍ୱକୁ ପୋଛି ଦେଇ ଆପଣ ତାଙ୍କର ଭାଗ୍ୟ ବଦଳେଇ ଦେବାର କଥା କହୁଛନ୍ତି। ଦେଖନ୍ତୁ ମ୍ୟାଡାମ, ମୋ ଝିଅ ମୋର ଗୌରବ, ମୋର ମାନ ଇଏ। ମୋ ରୁଚିତା ଭିତରେ କୌଣସି ଅଭାବ ନାହିଁ ନା। ଆଉ ଆପଣଙ୍କ ଏ ଉପଦେଶର ଏଠି କୌଣସି ଆବଶ୍ୟକତା ନାହିଁ। ଆପଣ ଯାଇପାରନ୍ତି, ଆପଣଙ୍କ ସହିତ ଆମର ସମ୍ପର୍କ ଯୋଡ଼ିବାର ନାହିଁ।
ରୁଚିର ବାପା,
ମୋର ବି କୌଣସି ସଉକ ନାହିଁ ଭାଇନା। ଆପଣଙ୍କ ଝିଅର ପ୍ରସ୍ତାବ ଠିକ କରିବା ପଛରେ ପୁରା ସହରରେ ବଦନାମ ହେଇଯାଇଥାନ୍ତି ମୁଁ।
ଆପଣଙ୍କର ଏଇ ଝିଅର ନା ରୂପ ଅଛି ନା ଆଉ ଆପଣଙ୍କର ସାମର୍ଥ୍ୟ ଯେ କୋଉ ଭଲ ଘରୁ ଆପଣଙ୍କ ପାଇଁ ପ୍ରସ୍ତାବ ଆସିବ। ଆରେ ମୁଁ ତ କହୁଛି, କୋଉ ଛାଡ଼ପତ୍ର ହେଇଥିବା କି ବୟସ୍କ ଲୋକ ଆକୁ ଯଦି ବାହା ହେଇଯାଆନ୍ତି ନା, ତାହେଲେ ଧନ୍ୟ ମନେ କରି ଗଙ୍ଗାରେ ବୁଡ଼ ପକେଇଦେବେ ଆପଣ।
ହେଲେ ସେ ମ୍ୟାଚ୍ ମେକର ବି ତ ଭୁଲ କଥା କହିକି ଗଲାନି ନା।
ଝିଅର ଚେହେରା ବଦଳେଇ ଦବା।
ମୁଁ ରୁଚିତାର ଚଷମା ହଟେଇବାକୁ ଚାହୁଁଛି, ବାସ୍।
ଏଇଥିପାଇଁ ସୁନା ଦୋକାନ ଖୋଲି ବସିଥିଲ। ଆଗକୁ ଯଦି କେବେ ବି ଏମିତି ବିଚାର ମନକୁ ଆସେ ନା, ତେବେ ମୋଠୁ ଖରାପ ଆଉ କେହି ହେବେନି।
ରୁଚି।
ହଁ ମା।
ତୁ ବଜାରକୁ ଯାଉଛୁ ନା, ଗଲାବେଳେ ଏଇଟା ବାପାଙ୍କୁ ଦେଇଦବୁ।
ଓ ଗଡ୍, ବାପା ତ ଫୋନ୍ ଉଠାଉନାହାନ୍ତି। ପାର୍ଟି ମଝିରେ କେମିତି ଭିତରକୁ ଯିବି ବାପାଙ୍କୁ ଖୋଜିବାକୁ?